ଭାବି ନିଅନ୍ତୁ ଟିନେଜର ପିଲାଟି ଅଛି, 13-14 ବର୍ଷର ପିଲାଟି, ସିଏ ଟିକେ ବୁଝିଲାଣି। ଆପଣ ତାଙ୍କ ସହିତ ଡେଫିନେଟଲି ଏଇ ଜିନିଷଟା ଉପରେ କଥାବାର୍ତ୍ତା କରିପାରିବେ ଯେ ମୋର ଯିଏ ପାର୍ଟନର, ହୁଏତ ସିଏ ବହୁତ ଭଲ ଲୋକଟେ, as your father he is very good, as your mother she is very good, କିନ୍ତୁ ସିଚୁଏସନ ସର୍କମଷ୍ଟାନ୍ସେସ୍ ଆମ ଲାଇଫରେ ଅଲଗା ପ୍ରକାରର ହେଲା। ତ ଦି ଜଣ ଲୋକଙ୍କର ମନମାଳିନ୍ୟ ସେମିତି ହୁଏ, ସେମିତି ମତାନ୍ତର ହୁଏ, ସେମିତି ଟାଇପର ଆମର ହୁଏତ ଆମେ ବହୁତ ଗୁଡେ ଜିନିଷରେ ଆମେ ଅଗ୍ରି କରିପାରୁନୁ। ତ ଆମେ ଡିସାଇଡ କଲୁ ଏମିତି ଗୋଟେ ଅନହାପି ମ୍ୟାରେଜରେ ରହିବା ଅପେକ୍ଷା ଗୋଟେ ହାପି ଡିଭୋର୍ସ ନେଇଯିବା କଥା। ମ୍ୟୁଚୁଆଲି ଆମେ କଥାବାର୍ତ୍ତା ହେଇକି ଗୋଟେ ସେପାରେଟ ହେଇଯିବାଟା ବେଟର, ଯୋଉଥିରେ କି ତୋ ପାଇଁ କିଛି ପ୍ରୋବ୍ଲେମ ହବନି। କିନ୍ତୁ ଆମେ ଏକାଠି ରହିକି ନିଜ ନିଜ ଭିତରେ କୌଣସି ସମ୍ପର୍କ ନାହିଁ, ତ ହୁଏତ ଆମର ସିଚୁଏସନ୍ସ ଆମର ସାଥ ଦେଲାନି। ଏଇଟା ବି ଲାଇଫର ଗୋଟେ ସତ୍ୟତା, ଏଇଟା ବି ହେଇପାରେ। ଏମିତି ନୁହେଁ ଯେ ଦି ଜଣ ଲୋକ ସବୁଥିରେ ସବୁ କଥାରେ ରାଜି ହେବେ ବା ଠିକ ସେ ରହିବେ ବା ଭଲରେ ରହିବେ। ଧର ରିଲେସନସିପ ଅଛି, ସମ୍ପର୍କ ଅଛି, ତାର ନିଜ ନିଜର ଚ୍ୟାଲେଞ୍ଜେସ୍ ବି ଅଛି।